ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ଆସିଲା ପୁଣି ସମସ୍ତ ରେଳ ଯାତ୍ରୀଙ୍କ ପାଇଁ ପୁଣି ଖୁସି ଖବର। ଭାରତ ରେଲୱେ ବନ୍ଦେ ଭାରତ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇଛି। ଗତ କିଛି ବର୍ଷ ଭିତରେ ବନ୍ଦେ ଭାରତ ଟ୍ରେନ୍ ଗୁଡ଼ିକୁ ଗୋଟିଏ ପରେ ଗୋଟିଏ ଲଞ୍ଚ କରାଯାଉଛି। ଅଧିକାଂଶ ରାଜ୍ୟରେ ବନ୍ଦେ ଭାରତ ଟ୍ରେନ୍ ଗଡ଼ିବା ଆରମ୍ଭ ହୋଇଛି। ଏହାକୁ ନେଇ ଭାରତୀୟ ରେଲୱେ ଲଗାତାର କାମ କରୁଛି। 2023ରେ ମୋଟ 34ଟି ବନ୍ଦେ ଭାରତକୁ ଲଞ୍ଚ କରାଯାଇଥିଲା, ଯାହାକି ପୁଣି ଏଥିରେ ଗତି ଧରିବ ଭାରତ ରେଳବାଇ। ଏ ବର୍ଷ ଗଡ଼ିବ ପୁଣି 60 ନୂଆ ବନ୍ଦେ ଭାରତ ଟ୍ରେନ୍।
ପରବର୍ତ୍ତୀ ଖବର।
ପୁଣି ସଡ଼କ ଦୁର୍ଘଟଣାକୁ ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି। ଦେଶରେ ସଡ଼କ ଦୁର୍ଘଟଣା ସାଧାରଣ ଅଟେ। ଭାରତରେ ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ଲୋକ ସଡ଼କ ଦୁର୍ଘଟଣାରେ ଶିକାର ହୋଇ ପ୍ରାଣ ହରାଉଛନ୍ତି। ସଡ଼କ ଦୁର୍ଘଟଣାକୁ ନେଇ ସରକାର ଏକ ଗୁରୁତର ସମସ୍ୟା ବୋଲି ବିବେଚନା କରିଛନ୍ତି। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଆଜି କହିଛନ୍ତି ଯେ ସଡ଼କ ସୁରକ୍ଷା ହେଉଛି ସରକାରଙ୍କ ପ୍ରାଥମିକତା ଏବଂ 2030 ସୁଦ୍ଧା ସଡ଼କ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟାକୁ 50% ହ୍ରାସ କରିବା ଲକ୍ଷ୍ୟ ରଖାଯାଇଛି ବୋଲି ସେ ସମସ୍ତଙ୍କୁ।
ପରବର୍ତ୍ତୀ ଖବର।
ସମସ୍ତ ଖାଉଟିଙ୍କ ପାଇଁ ପୁଣି ଏକ ଝଟକା, ଏବେ ମହଙ୍ଗା ହୋଇପାରେ ରୁଟି। ଆପଣଙ୍କ ପ୍ଲେଟରେ ଥିବା ରୁଟି ଅଧିକ ମହଙ୍ଗା ହୋଇପାରେ, କାରଣ ଦେଶରେ ସରକାରୀ ଗୋଦାମରେ ଗହମ ଷ୍ଟକ୍ 7 ବର୍ଷର ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ସରକାର ତଥ୍ୟ ଅନୁଯାୟୀ 1 ଜାନୁଆରୀ 2024 ସୁଦ୍ଧା ଫୁଡ୍ କର୍ପୋରେସନ ଅଫ୍ ଇଣ୍ଡିଆ ଏବଂ ରାଜ୍ୟ ଏଜେନ୍ସି ସହିତ ମୋଟ ଗହମ ଷ୍ଟକ୍ 163.5 ଲକ୍ଷ ଟନରେ ପହଞ୍ଚିଛି, ଯାହା 7 ବର୍ଷ ଭିତରେ ସର୍ବନିମ୍ନ ଅଟେ ଏବଂ ଏଥିରେ ପୁଣି ଏବେ ଆହୁରି ମହଙ୍ଗା ହୋଇପାରେ ରୁଟି ବୋଲି ଏବେ ଯାହାକି ବିଶେଷଜ୍ଞମାନେ ମତ ରଖିଛନ୍ତି।
ପରବର୍ତ୍ତୀ ଖବର।
ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ପୁଣି ବଡ଼ ଖବର। ଓଡ଼ିଶା ଉପକୂଳ ସ୍ଥିତ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି ଗୁରୁଚାପ ବଳୟ। ଏହା ପ୍ରଭାବରେ ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘନ କୁହୁଡ଼ି ଦୃଶ୍ୟମାନ ହେବାର ସମ୍ଭାବନା ରହିଛି। ଆଗାମୀ 3 ଦିନ ଓଡ଼ିଶାରେ ଅଧିକାଂଶ ଜିଲ୍ଲାରେ ଘନ କୁହୁଡ଼ି ହୋଇପାରେ। କୁହୁଡ଼ିର ପ୍ରଭାବ ଏବଂ ଆଜି କୋରାପୁଟ, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ସୋନପୁର, ବୌଦ୍ଧ, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି।
ପରବର୍ତ୍ତୀ ଖବର।
ଏଣିକି ପୁରୀକୁ ଗଡ଼ିଲା ଜଗନ୍ନାଥ ଏକ୍ସପ୍ରେସ୍। ଜଗନ୍ନାଥ ଦର୍ଶନ ହେବ ଆହୁରି ସହଜ। ସୁଦୂର ସୁନ୍ଦରଗଡ଼ ହେଉ କି ସୀମାନ୍ତ ନୂଆପଡ଼ା, ଯାତ୍ରୀମାନେ ପୁରୀକୁ ଆରାମଦାୟକ ଯାତାୟାତ କରିବାକୁ ସୁବିଧା ପାଇବେ, ତାହା ପୁଣି ସୁଲଭ ମୂଲ୍ୟରେ। କାରଣ ଆଜିଠୁ ଶ୍ରୀକ୍ଷେତ୍ରକୁ ଗଡ଼ିଛି ଜଗନ୍ନାଥ ଏକ୍ସପ୍ରେସ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଏକ୍ସପ୍ରେସକୁ ଫ୍ଲାଗ୍ ଅଫ୍ କରି ଶୁଭାରମ୍ଭ କରିଛନ୍ତି।
ପରବର୍ତ୍ତୀ ଖବର।
ଏଣିକି ଏତିକି ବର୍ଷରୁ କମ୍ ପିଲାଙ୍କୁ କୋଚିଂ ସେଣ୍ଟର ମନା, ଜାରି କଲେ କେନ୍ଦ୍ର ସରକାର। କୋଚିଂ ସେଣ୍ଟରକୁ ନେଇ କେନ୍ଦ୍ର ସରକାର ଏକ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ଏହି ଗାଇଡଲାଇନରେ ବିଶେଷ ଭାବରେ 16 ବର୍ଷରୁ କମ୍ ବୟସର ପିଲାଙ୍କୁ କୋଚିଂ ସେଣ୍ଟର ଯିବା ଉପରେ ପ୍ରତିବନ୍ଧକ ଲଗାଯାଇଛି। ଏହା ସହ କୋଚିଂ ସେଣ୍ଟର ଗୁଡ଼ିକ ଉପରେ ମଧ୍ୟ କଡ଼ା ଆଭିମୁଖ୍ୟ।
ପରବର୍ତ୍ତୀ ଖବର।
ଲୋକସଭା ନିର୍ବାଚନ ପୂର୍ବରୁ ସମସ୍ତ ଚାଷୀଙ୍କୁ ଉପହାର ଦେଲେ ସରକାର। ଯୋଗୀ ସରକାର ଆଖୁ ଚାଷୀଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଯୋଗୀ କ୍ୟାବିନେଟ୍ ଲୋକସଭା ନିର୍ବାଚନ ପୂର୍ବରୁ ଚାଷୀଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ଆଖୁ ମୂଲ୍ୟ କ୍ୱିଣ୍ଟାଲ ପିଛା 20 ଟଙ୍କା ବୃଦ୍ଧି କରିବାକୁ କ୍ୟାବିନେଟ୍ ଏକ ପ୍ରସ୍ତାବ ପାରିତ କରିଛି। ବର୍ତ୍ତମାନ ଆଖୁ ଚାଷ କ୍ୱିଣ୍ଟାଲ ପିଛା 370 ଟଙ୍କାରେ କିଣାଯିବ।
ପରବର୍ତ୍ତୀ ଖବର।
ପୁଣି ଆସିଲା ସମସ୍ତ ଡାକ୍ତରଙ୍କ ପାଇଁ ପୁଣି ଏବେ ବଡ଼ ଖବର କିମ୍ବା ନୂଆ ନିୟମ। ଦେଶରେ ଆଣ୍ଟିବାୟୋଟିକ୍ କିମ୍ବା ଆଣ୍ଟିମାଇକ୍ରୋବାଇଲ୍ ଔଷଧର ଅପବ୍ୟବହାରକୁ ରୋକିବା ପାଇଁ କେନ୍ଦ୍ର ସରକାର ଡାକ୍ତରମାନଙ୍କୁ ଏହି ଔଷଧ ଲେଖିଥିବା ବେଳେ ସଠିକ୍ ସୂଚକ ଲେଖିବା କିମ୍ବା ଲେଖିବା ବାଧ୍ୟତାମୂଳକ କରିଛନ୍ତି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ଅଧୀନରେ ଥିବା ଏକ unit health service director general ଦେଶର ସମସ୍ତ ମେଡ଼ିକାଲ କଲେଜ ଏବଂ ଜେନେରାଲ ଦେଶର ସମସ୍ତ ମେଡ଼ିକାଲ କଲେଜ ଏବଂ ମେଡ଼ିକାଲ ଆସୋସିଏସନ୍ ଏବଂ ଫାର୍ମାସିଷ୍ଟ ଆସୋସିଏସନର
ପରବର୍ତ୍ତୀ ଖବର।
ସରକାରଙ୍କ ବଡ଼ ଘୋଷଣା, ପ୍ରାଣ ପ୍ରତିଷ୍ଠା ଦିବସରେ ଅଧା ଦିନ ବନ୍ଦ ରହିବ ଦେଶର ସରକାରୀ କାର୍ଯ୍ୟାଳୟ। ରାମଲାଲାଙ୍କ ପ୍ରତିଷ୍ଠା ଦିବସ ଜାନୁଆରୀ 22 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି। ଏହା ପୂର୍ବରୁ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। କେନ୍ଦ୍ର ମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି ଯେ ଏହି ଦିନ ସାରା ଦେଶରେ ସମସ୍ତ ସରକାରୀ କାର୍ଯ୍ୟାଳୟ ଅଧା ଦିନ ବନ୍ଦ ରହିବ। ଜନଭାବନାକୁ ଦେଖି ଏଭଳି ନିଷ୍ପତ୍ତି ନିଆଯାଇଥିବା ତଥା କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବର।
ସରକାରଙ୍କ ବଡ଼ ଘୋଷଣା, ଏହି ଦିନ ମାଛ, ମାଂସ ଏବଂ ମଦ ବିକ୍ରି ବନ୍ଦ। ଆସନ୍ତା 22 ତାରିଖରେ ଅଯୋଧ୍ୟାରେ ହେବାକୁ ଥିବା ପ୍ରଭୁ ଶ୍ରୀରାମଙ୍କ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ନେଇ ସାରା ଦେଶ ଚଳଚଞ୍ଚଳ ହୋଇଉଠିଛି। ପ୍ରତିଷ୍ଠା ଉତ୍ସବ ପୂର୍ବରୁ ସମସ୍ତ ନୀତିକାନ୍ତି ସହିତ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏହା ଭିତରେ ରାମଲାଲାଙ୍କ ସାଙ୍କେତିକ ପ୍ରତିମୂର୍ତ୍ତି କ୍ରେନ୍ ସାହାଯ୍ୟରେ ଏବଂ ପରବର୍ତ୍ତୀ ସମୟରେ ହରିୟାଣା ଏବଂ ଗୋଆ ସରକାର ମଧ୍ୟ ଅନୁରୂପ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଆସନ୍ତା 22 ତାରିଖରେ ଉତ୍ତରପ୍ରଦେଶରେ ମାଛ, ମାଂସ ଏବଂ ମଦ ବିକ୍ରି ହେବ ନାହିଁ। ସେହିଦିନ ରାଜ୍ୟର ସମସ୍ତ ମଦ ଦୋକାନ ମଧ୍ୟ ବନ୍ଦ ରହିବ।
ପରବର୍ତ୍ତୀ ଖବର।
ଏଣିକି ଅନଲାଇନରେ ମିଳିବନି ରାମଲାଲାଙ୍କ ପ୍ରସାଦ। ଅନଲାଇନରେ ମିଳୁନି ଶ୍ରୀରାମଙ୍କ ପ୍ରସାଦ। ଗତ କିଛି ଦିନ ତଳେ ଅନଲାଇନରେ ରାମଙ୍କ ପ୍ରସାଦ ଉପଲବ୍ଧ ହେବ ବୋଲି ଖବର ପ୍ରକାଶ ପାଇଥିଲା, କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ। ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଟ୍ରଷ୍ଟ ତରଫରୁ କୌଣସି ପ୍ରସାଦ ଅନଲାଇନରେ ଉପଲବ୍ଧ ନାହିଁ ବୋଲି କୁହାଯାଇଛି।
ପରବର୍ତ୍ତୀ ଖବର।
ସମସ୍ତ EPFO ଗ୍ରାହକଙ୍କ ପାଇଁ ଆସିଲା ଏବେ ବଡ଼ ଝଟକା। ଆଧାର କାର୍ଡକୁ ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଭାବରେ ବିବେଚନା କରାଯାଏ। ଭାରତରେ ଏହା ମୁଖ୍ୟତଃ କେବଳ ଉଦ୍ଦେଶ୍ୟରେ ବ୍ୟବହାର ହୁଏ, କିନ୍ତୁ EPFO ପକ୍ଷରୁ ଜନ୍ମତିଥି ଅପଡେଟ୍ ପ୍ରକ୍ରିୟାରେ ଆଧାର କାର୍ଡକୁ ବୈଧ ବୋଲି ବିବେଚନା କିମ୍ବା ବିଚାର କରିବ ନାହିଁ। ଏନେଇ EPFO ଦ୍ୱାରା ଏକ ବଡ଼ ଘୋଷଣା କରାଯାଇଛି, ଯାହା ଅଧୀନରେ ଜନ୍ମ କାର୍ଡ ଏବଂ ଜନ୍ମ ତାରିଖ ପାଇଁ ଆଧାର କାର୍ଡ ଗ୍ରହଣ କରାଯିବ ନାହିଁ।
ପରବର୍ତ୍ତୀ ଖବର।
ଆସିଲା ପୁଣି କାଳିଆ, ଲାଭାର୍ଥୀଙ୍କ ପାଇଁ ପୁଣି ଖୁସି ଖବର। ଏବେ ବି ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ପୁଣି ମିଳିବାକୁ ଯାଉଛି କାଳିଆ ଯୋଜନା ମାଧ୍ୟମରେ ସମସ୍ତ ଯୋଗ୍ୟ ଚାଷୀଙ୍କ ଖାତାରେ ପରବର୍ତ୍ତୀ କିସ୍ତି ହିସାବରେ 2000 ଟଙ୍କା, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଏଥିରେ ଭୂମିହୀନ ଭାଗ ଚାଷୀ ସମସ୍ତଙ୍କୁ ଏଥିରେ ନିର୍ବାଚନକୁ ଦୃଷ୍ଟି ରଖି ପୁଣି ସମସ୍ତଙ୍କୁ ଟଙ୍କା ମିଳିବାଟା ସମ୍ଭାବନା ରହୁଛି। ଏବଂ ଏଥିରେ ପୁଣି 53 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ପରବର୍ତ୍ତୀ କିସ୍ତି ହିସାବରେ ସମସ୍ତ ଯୋଗ୍ୟ ଚାଷୀଙ୍କ ଖାତାରେ ଟଙ୍କା ମିଳିବାଟା ଯଥେଷ୍ଟ ଭାବରେ ସମ୍ଭାବନା ରହୁଛି। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦାସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ସରକାର ଟଙ୍କା ଦେବାଟା ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣମାନେ କନଫର୍ମ ହୋଇଯିବେ।
ପରବର୍ତ୍ତୀ ଖବର।
ରାସନ କାର୍ଡ଼ଧାରୀଙ୍କୁ ଏଥର ମିଳିବ ଟଙ୍କା। ଓଡ଼ିଶାରେ ରାସନ କାର୍ଡ଼ ହିତାଧିକାରୀମାନେ ହେବେ ମାଲେମାଲ। ସରକାର ଏଥର ରାସନ କାର୍ଡ଼ ହିତାଧିକାରୀ ଚାଉଳ ନୁହେଁ, ବରଂ ଏଥର ଟଙ୍କା ବାଣ୍ଟିବେ। ଏବେ ପୁରା ଖୁସି ଖବର ଚର୍ଚ୍ଚାରେ। ଓଡ଼ିଶାରୁ ମିଳିଥିବା ଗଦା ଗଦା କଳା ଟଙ୍କା ବିଷୟରେ ତ ଆପଣମାନେ ନିଶ୍ଚିତ ଜାଣିଥିବେ। ଏଠି ମଦ ପିଇ ପିଇ କିଏ ଦରିଦ୍ର ହେଉଛି ତ କିଏ ଘର ଭାଙ୍ଗି ଯାଉଛି। ହେଲେ ମଦ ବିକାଳି ବନିଯାଉଛନ୍ତି ରାଜା, ରଖିଯାଉଛନ୍ତି ସାତ ପିଣ୍ଡୁକୁ ପଇସା। ଏତେ ସବୁ ପ୍ରଶ୍ନ ଭିତରେ ଶୁଣିବାକୁ ମିଳିଛି ନୂଆ କଥା। କୁଆଡ଼େ ଜବତ ହୋଇଥିବା କଳା ଟଙ୍କାକୁ ସରକାର ପଠାଇବେ ରାସନ କାର୍ଡ଼ ହିତାଧିକାରୀଙ୍କ ଆକାଉଣ୍ଟକୁ। ଏଥିପାଇଁ ପ୍ରସ୍ତୁତ କରାଯିବ ଏକ ଯୋଗ୍ୟ ତାଲିକା, ଯେଉଁଥିରେ ଗରିବ ଲୋକଙ୍କୁ କରାଯିବ ସାମିଲ। ଏହାପରେ ଆବଶ୍ୟକତା ଅନୁଯାୟୀ ଦିଆଯିବ ଟଙ୍କା। ତେବେ କେତେ ଟଙ୍କା ମିଳିବ, କାହା କାହାକୁ ମିଳିବ, ଏବେ ସ୍ପଷ୍ଟ ସୂଚନା ମିଳିନାହିଁ।
ପରବର୍ତ୍ତୀ ଖବର।
ଚାଷୀଙ୍କ ପାଇଁ ଜରୁରୀ ଏହି ଡକୁମେଣ୍ଟ, ନଚେତ୍ ମିଳିବନି ଏହି ଯୋଜନାର ପଇସା। ଅନେକ ଥର ଜଣେ କୃଷକ ଚାଷ ପାଇଁ ଋଣ ଆବଶ୍ୟକ କରନ୍ତି। ଏଭଳି ସ୍ଥିତିରେ ଅନେକ କୃଷକ ଅଧିକ ସୁଧ ହାରରେ ଋଣ ନିଅନ୍ତି, ଯେଉଁଥିପାଇଁ ସେମାନେ ଋଣ ଭାର ବହନ କରନ୍ତି। ତେବେ କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଅନେକ ପ୍ରକାର ଯୋଜନା ଚାଲିଥାଏ। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି କିଷାନ କ୍ରେଡିଟ୍ କାର୍ଡ଼ ସ୍କିମ୍, ଯାହାକି ଏହି ଯୋଜନା ମାଧ୍ୟମରେ ଲାଭ ପାଇବା ପାଇଁ କେଉଁ ଦଲିଲ ଏବଂ କେନ୍ଦ୍ର ସରକାରଙ୍କ ସହିତ ରାଜ୍ୟ ସରକାର ମଧ୍ୟ ଚାଷୀଙ୍କ ପାଇଁ ଅନେକ ପ୍ରକାରର ଯୋଜନା କରୁଛନ୍ତି। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ସରକାର ଚଳାଉଛନ୍ତି, ଯେଉଁଥିରେ ପୁଣି ଯଥାଶୀଘ୍ର ଏଥିରେ ପରବର୍ତ୍ତୀ କିସ୍ତି ଟଙ୍କା ମିଳିବା ନେଇ ଯଥେଷ୍ଟ ଭାବରେ ସମ୍ଭାବନା ରହୁଛି, କାହିଁକିନା ଆଗକୁ ଆସୁଛି ନିର୍ବାଚନ। ଏବଂ ଅନ୍ୟପଟେ କିଷାନ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ମଧ୍ୟ ପୁଣି ସମସ୍ତଙ୍କୁ 10,000 ଟଙ୍କାରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପୁଣି ସମସ୍ତଙ୍କୁ ବିନା ସୁଧରେ ଟଙ୍କା ମିଳିବାଟା ସମ୍ଭାବନା ରହିଛି।